ଦେଶୀ ମଦର କୁଟୀର ଶିଳ୍ପ ପାଲଟିଛି ବାଲେଶ୍ୱର ଜିଲ୍ଲାର ପୁରୁଣା ବାଲେଶ୍ୱର ଅଞ୍ଚଳ। ସରକାରୀ ଜାଗାର ଏକର ଏକର କବ୍ଜା କରି ବେଧଡ଼କ ଭାବେ କରାଯାଉଛି ନିଶା କାରବାର। ଏ ଅଞ୍ଚଳରେ ବ୍ୟାରେଲ ବ୍ୟାରେଲ ପୋଚକୁ ପୋଖରୀ ଭିତରେ ପୋତାଯାଇ ପ୍ରସ୍ତୁତ ହେଉଥିଲା ଦେଶୀ ମଦ। ଖବର ପାଇ ବାଲେଶ୍ୱର ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥିଲା। ପୋଚ ସହିତ ମଦ ପ୍ରସ୍ତୁତ ପାଇଁ ବ୍ୟବହୃତ ସାମଗ୍ରୀକୁ ନଷ୍ଟ କରିଛି ଅବକାରୀ ଟିମ୍। ତେବେ ସ୍ଥାନୀୟ ଅଞ୍ଚଳ ପାଇଁ ଏହା ନୂଆ ଘଟଣା ନୁହେଁ। ରେଡ୍ ପରେ ମଧ୍ୟ ଚୋରା ମଦ କାରବାର ଥମିବାର ନାଁ ଧରୁନି। ଚୋରା ମଦ କାରବାରରେ 2020-21 ଏବଂ 2024-25 ମଧ୍ୟରେ ଜିଲ୍ଲାରେ 11,273ଟି ମାମଲା ରୁଜୁ ହୋଇଛି। ସେଥିମଧ୍ୟରୁ 3292ଟି ମାମଲାରେ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଜଣଙ୍କୁ ବି କୋର୍ଟରେ ଦୋଷୀ ସାବ୍ୟସ୍ତ କରିବାରେ ସକ୍ଷମ ହୋଇପାରିନାହିଁ ପୋଲିସ, ଯାହାକୁ ନେଇ ପୋଲିସ ଓ ଅବକାରୀ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ।
ମୋର ଏଇଟା କଲେକ୍ଟର ସାର୍ ଏବଂ ଆମର Superintendent of Excise Shri Manoj Kumar Sethi ଏବଂ SP ସାର୍ଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ କରାହେଇଥିଲା ଆଉ ଏବଂ 5 ପ୍ଲାଟୁନ୍ ଫୋର୍ସ କରାହେଇଥିଲା ଏବଂ ଏକ୍ସାଇଜ୍ ଟିମ୍ ବି ସହିତ ଥିଲା। ଗୋଟେ ଜଏଣ୍ଟ ରେଡ୍ ଥିଲା ଆଉ ପ୍ରାୟ ବୋଧେ 10ରୁ 15 ଜଣ ଆସାମୀ ଅଟକ ରଖାହେଇଛି।
ଆଉ ଆମେ ମଧ୍ୟରାତ୍ରିରୁ ପାଖାପାଖି ଏ ରେଡ୍ କଣ୍ଟିନ୍ୟୁ କରୁଛି ଏବଂ ବହୁତ ପୋଚ ଏବଂ ଦେଶୀ ମଦ ସିଜ୍ କରାହେଇଛି ଏଥିରେ। ଏ ଜାଗା ତ ଆଗରୁ ମଧ୍ୟ ଏଠି ରେଡ୍ କରାହେଇଥିଲା। ରେଡ୍ କରାହେବା ପରେ ଏବେ ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆଉ ପୋଲିସ, ବାଲେଶ୍ୱର ପୋଲିସର ମିଳିତ ସହଯୋଗରେ ରେଡ୍ କରାହେଉଛି।
ଦେଖନ୍ତୁ, ପୁରୁଣା ବାଲେଶ୍ୱର ଦେଶୀ ମଦର ଯେ କୁଟୀର ଶିଳ୍ପ ଆଜି ନୂଆ ନୁହେଁ। ଦୀର୍ଘ ବର୍ଷ ବର୍ଷ ଧରି ସେଠି ଚୋରା ମଦ କାରବାର ହେଉଛି। ଯଦିଓ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସମୟରେ ଚଢ଼ଉ ହୋଇଛି, ତେବେ ସେ ନାମକୁ ମାତ୍ର କାଁ ଭାଁ ଚଢ଼ଉ ହେଉଛି। ତାଙ୍କ ଉପରେ ସ୍ପେସିଫିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଆପଣ ବାଲେଶ୍ୱରରୁ ଏବେ ସ୍ଥଳଭାଗ ସହିତ ଡଙ୍ଗାରେ ମଧ୍ୟ ମଦ ଚାଲାଣ ହେଉଛି। ଆପଣ ବାଲେଶ୍ୱରରୁ ବାସୁଦେବପୁର, ବାଲେଶ୍ୱରରୁ ଆପଣଙ୍କର ଉତ୍ତର ବାଲେଶ୍ୱର ପର୍ଯ୍ୟନ୍ତ ଦେଶୀ ମଦ ପ୍ରାୟ ପୁରୁଣା ବାଲେଶ୍ୱର ଯାଉଛି।
ପୁରୁଣା ବାଲେଶ୍ୱର ଗାଁ ଚୋରା ମଦ କାରବାରର କୁଟୀର ଶିଳ୍ପ ପାଲଟିଛି। ବାରମ୍ବାର ଅବକାରୀ ଏବଂ ପୋଲିସ ବିଭାଗ ପକ୍ଷରୁ ଚଢ଼ାଉ ହେଉଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉଛି, କିନ୍ତୁ ଚୋରା ମଦ କାରବାର ଥମିବାର ନାଁ ଧରୁନି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।